ନୂତନ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଆରଡିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ନିର୍ମାଣ ହୋଇଥିବା ନୂତନ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ନମିତା ବାରିକ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବିଜେପିର ଶ୍ରୀଯୁକ୍ତ ଶଶାଙ୍କ ଶେଖର ସେଠୀ, ଉପସଭାନେତ୍ରୀ ବିଜେପିର ମନୀଷା ପଣ୍ଡା, ସରୋଜକାନ୍ତ ସାହୁ, ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରୀ, ଅଭିଭାବକମାନଙ୍କ ଉପସ୍ଥିତ କ୍ରମେ ସୁନ୍ଦର ଭାବରେ A2 pass ପୁରାତନ ଶ୍ରେଷ୍ଠ କୃତି ଛାତ୍ରୀ ଜସ୍ମିନୀ ମହାନ୍ତିଙ୍କ ହାତରେ ନୂତନ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି।
Sudhakar Samantaray, ex master, RDM Girls High School, Alanga.
Sir, କ'ଣ କହିବେ? ଆଜି ଯେଉଁ ଆସିଥିଲେ ବିଜେପି ନେତାମାନେ ସବୁ, ଏ ସବୁ କାର୍ଯ୍ୟକ୍ରମ ହେଲା, କ'ଣ କହିବେ?
ଆଉ ମହାମାନ୍ୟ ବୈଜୟନ୍ତ ପଣ୍ଡାଙ୍କର 8 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ନୂତନ ଶ୍ରେଣୀଗୃହ ଉଦ୍ଘାଟିତ ହେଲା। ବିଦ୍ୟାଳୟର ଅନେକ ସମସ୍ୟା ରହିଛି। ମଧ୍ୟାହ୍ନ ଭୋଜନ ଗୃହ ଅସମ୍ପୂର୍ଣ୍ଣ ଭାବରେ ରହିଛି, ଏପର୍ଯ୍ୟନ୍ତ ତିଆରି ହୋଇନି। ଆର 8,50,000ରୁ 1,80,000 ମିଳିଛି। ଅବଶିଷ୍ଟ ପଇସା କାମ ହେଉନି କି ପିଲାମାନେ ଖାଇପାରୁନାହାନ୍ତି, ରୋଷେଇ ପାରୁନାହାନ୍ତି। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ବାଉଣ୍ଡରୀ ବା ପାଚେରୀ ନାହିଁ। ବିଦ୍ୟାଳୟକୁ ମୁଖ୍ୟ ରାସ୍ତାରୁ ସ୍କୁଲ କ୍ଲାସରୁମ୍ ପର୍ଯ୍ୟନ୍ତ ରାସ୍ତା ନାହିଁ ଏବଂ ସ୍ମାର୍ଟ କ୍ଲାସରୁମ୍ ନାହିଁ। ତେଣୁ ଏଗୁଡ଼ିକ ସମାଧାନ ହେବା ପାଇଁ ବା ବାଳିକା ବିଦ୍ୟାଳୟର ଉନ୍ନତି ଲାଭ ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରାଯାଇଛି। ମହାମାନ୍ୟ ବୈଜୟନ୍ତ ପଣ୍ଡା ଏମ୍ପିକୁ ମଧ୍ୟ ଆବେଦନ ଦରଖାସ୍ତ ଜରିଆରେ ଜଣାଯାଇଛି। ତା ବ୍ୟତୀତ ବିଜେପିର ନେତୃସ୍ଥାନୀୟ ମଣ୍ଡଳୀ ଲୋକମାନେ ଯେଉଁ ମହାମାନ୍ୟ ସମ୍ମାନୀୟ ଅତିଥିମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଅଛି।
ଆଜି ବିଜେପି ନେତ୍ରୀ ମନୀଷା ପଣ୍ଡା ଏବଂ ଅନ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ସବୁ ଆସିଥିଲେ। କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଲେ ବିଦ୍ୟାଳୟର ଯେଉଁ ଅସୁବିଧା ହେଇଛି?
ହଁ, ଶଶାଙ୍କ ଶେଖର ସେଠୀ, ମନୀଷା ପଣ୍ଡା, ସରୋଜକାନ୍ତ ସାହୁ ସମ୍ମାନୀୟ ଅତିଥିମାନେ ଏସବୁ ସମସ୍ୟା ଗୁଡ଼ିକ ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରଥମତଃ ବିଦ୍ୟାଳୟର ବାଉଣ୍ଡରୀ ଆଉ ମଧ୍ୟାହ୍ନ ଭୋଜନ କାମ ଶେଷ କରିବେ ଅଗଷ୍ଟ ଭିତରେ। ତାପରେ ମହାମାନ୍ୟ ବୈଜୟନ୍ତ ପଣ୍ଡା ଆସିଲେ ନୂତନ ଦୁଇଟି ଗୃହ କାର୍ଯ୍ୟ ତ୍ୱରାନ୍ୱିତ କରିବେ।
ଧନ୍ୟବାଦ ସାର୍।
ସାହୁ, ମୋର ବେଲାପୁର, ମୁଁ ଆରଡିଏମ୍ ଆକାଶ ସ୍କୁଲ।
ସାର୍, କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କହିବେ?
ହେଉଛି ଗୋଟେ ଏକ୍ସଟେନସନ୍ କ୍ଲାସରୁମ୍ର ଶୁଭ ଉଦ୍ଘାଟନ ହେଲା ବିଡ଼ିଓ ଦ୍ୱାରା।
ବିଦ୍ୟାଳୟର ଅନେକ ସମସ୍ୟା ରହୁଛି ଯେ ଟିଚର ନାହାନ୍ତି, ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟା ରହୁଛି। ଆପଣ ଏ ନେଇ କ'ଣ କହିବେ?
ଆଉ ଗୋଟେ ଏକ୍ସଟେନସନ୍ ଏଠି ଦୁଇଟା ସ୍ମାର୍ଟ କ୍ଲାସରୁମ୍ ଦରକାର। ଯେହେତୁ ଏଟା ନାହିଁ, ଆମର ସାଇଟ୍ରେ ନାହିଁ, ସ୍ମାର୍ଟ କ୍ଲାସରୁମ୍ ଦରକାର। ସ୍ମାର୍ଟ କ୍ଲାସରୁମ୍ ପାଇଁ ଆମେ କହିଛୁ।
ଆଜି ବିଜେପି ନେତ୍ରୀ ଆସିଥିଲେ ମନୀଷା ପଣ୍ଡା ଓ ଉମା ପଟ୍ଟନାୟକ ଆସିଥିଲେ, କ'ଣ ସବୁ ଦେଖିଲେ, କ'ଣ ପ୍ରତିଶ୍ରୁତି କ'ଣ ରଖିଲେ?
ପ୍ରତିଶ୍ରୁତି କ'ଣ ରଖିଲେ?
ପ୍ରତିଶ୍ରୁତି ରଖିଲେ ଯେ କିଛି ଭବିଷ୍ୟତକୁ ଏଇ ଯେଉଁ ଏକ୍ସଟେନସନ୍ କ୍ଲାସରୁମ୍ ହେବ ଆଗକୁ।
ଧନ୍ୟବାଦ ସାର୍।
ଆଜି ଆମର ମାନ୍ୟବର ସଂସଦଙ୍କର ଗୋଟେ 8 ଲକ୍ଷ ଟଙ୍କାରେ ସ୍କୁଲ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ଦେଇଥିଲେ, ତାର ଇନାଗୁରେସନ୍ ଡେ। ଆମେ ଏ ସ୍କୁଲରେ ଆର ପିଲା ଷ୍ଟ୍ରେନ୍ଥ କମ୍ ଥିବାରୁ ଏ 5T ସ୍କୁଲରେ ଆମେ ତାଙ୍କୁ ନେଇପାରିନୁ, ବଡ଼ ଦୁଃଖର କଥା। ତେଣୁ ସେଇ ଅନୁସାରେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ତାର ସବୁ ଜିନିଷ ଡେଭଲପ୍ ନାହିଁ। ତେଣୁ ଯାହା ହଉ, ଆମର ମାନ୍ୟବର ସଂସଦ ତାଙ୍କ ପାଣ୍ଠିରୁ 8 ଲକ୍ଷ ଦେଇଥିଲେ। ଆମେ 8 ଲକ୍ଷର କ୍ଲାସରୁମ୍ଟେ କରିଛୁ ପିଲାମାନଙ୍କର ସୁବିଧା ପାଇଁ ଏବଂ ତାର ଆଜି ଇନାଗୁରେସନ୍ ଡେ ଥିଲା। ପିଲା ଷ୍ଟ୍ରେନ୍ଥ ବି କମ୍ ଅଛନ୍ତି, ମୁଁ ବୁଝୁଥିଲି 70 କେତେ ଅଛନ୍ତି। ଆମେ ଏ ଜିନିଷ ଡିଓଙ୍କ ନଲେଜକୁ ନେବୁ, ଡିଓ ସାର୍ଙ୍କୁ କହିବୁ ଏଠି ଟିଚର୍ ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ଏକ୍ସେ ମଲ୍ଲିକ, G9 Odia.